ଆଜ୍ଞା। ଭାଇନା ନମସ୍କାର, ମଉସା ନମସ୍କାର, ମାଉସୀ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ହଁ, କିଏ ମୁଁ ଜାଣିପାରୁନି।
ଆଜ୍ଞା, ମୁଁ ସନା ଆଜ୍ଞା।
ହଁ, ସନା? ଆରେ ସନା, ସନା ତ?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ, ପୁଅ ବୁଢାଟେ ହେଇଥା, ବୁଢାଟେ। କିରେ ସନା, ଆରେ ତୁ ସତରେ ସନାଟି?
ଆଜ୍ଞା। ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ଜମା ଚିହ୍ନି ପାରୁନି, ଭାରି ଚିକଣ ଚାକିଣା ଦେଖାଯାଉଛୁ ତ, ସେଥିପାଇଁ ଟିକେ ଚିହ୍ନି ପାରୁନି।
ଆଜ୍ଞା।
ଆରେ କଣ ଏତେ ଚିକଣ କଣ ଦେଖାଯାଉଛୁ?
ଆଜ୍ଞା, ମୁଁ କଣ ଗାଁରେ ରହୁଛି କି?
ହଁ, ଗାଁରେ ରହୁନୁ?
ମୁଁ ଆଜ୍ଞା ବିଦେଶ ଟିକେ ରହୁଛି ନା ଆଉ।
କୋଉ ଦେଶରେ?
ବିଦେଶରେ ରହୁଛି।
ବି ଦେଶ ନା ସି ଦେଶ?
ନାଇଁ ଆଜ୍ଞା, ବିଦେଶରେ ରହୁଛି।
ବି ଦେଶରେ ରହୁଛୁ?
ଆଜ୍ଞା।
ହଁ, ହଉ, ତାହେଲେ ଭଲ ଦେଶ ଗୋଟେ ହେଇଥିବ।
ଆଜ୍ଞା, ସବୁ କଥା ଛାଡ଼ ଆଜ୍ଞା, ମୁଁ ଶୁଣିଲି କୁଆଡ଼େ ମୋ ସ୍ତ୍ରୀ ଆଉ ଗାଁରେ ରହୁନାହିଁ।
ହଁ ହଁ। ଆରେ ଖାଲି ରହୁନି ନୁହଁ, ଗାଁକୁ ତ ଆସୁନି, ଆଉ ରହିବ କୋଉଠି?
ଆଉ ତାହେଲେ ମୋ ସ୍ତ୍ରୀ ଆଉ କଣ ଗାଁ ସେବା କରୁନାହିଁ?
ଗାଁ ସେବା କରୁଛି, ପଚାରିଲୁ କିଏ କରୁଛି ପଚାରେ।
ଗାଁ ସେବା କରୁନାହିଁ?
ତୁ ତ ଗାଁ ମଝିରେ ମଝିରେ ଆସିଲୁ, ପଚାରିଛୁ ସମସ୍ତଙ୍କୁ?
ହଁ
ପଚାରିଛୁ?
ଆଜ୍ଞା, ମୁଁ ଆଉ କଣ ଏତେ ଖବର ନେଇଛି? ମୁଁ ଭାବୁଥିଲି ମୋ ସ୍ତ୍ରୀ ତ ଗାଁ ସେବା କରୁଛି।
ଆଉ
ଆଉ ମୁଁ ଶୁଣିଲି ଗ୍ରାମବାସୀ ମାନେ ସିଆଡ଼ୁ ଆଜ୍ଞା ଆସୁ ଆସୁ ବାଟରେ ଦେଖା ହେଲେ, କହିଲେ ଆରେ ସନା, ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସେବା କରୁନି?
ଗାଁ ସେବା କରୁଛି? ହଁ ହଁ, ଜମା କରୁନି?
ଜମା କରୁନି ଆଜ୍ଞା।
ଜମା ନୁହଁ, ମୁଁ ଆଉ କଣ ମିଛ କହୁଛି?
ଆପଣ ସତ କଥା କହୁଛନ୍ତି ଆଜ୍ଞା? ହେଲା ଆଜ୍ଞା, ଆପଣଙ୍କ କଥା ସତ ହଉ।
ହଁ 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 ହଁ
ମୁଁ ଘରକୁ ଯାଉଛି। ଘରେ ଆଜ୍ଞା ଭିତର ପଟୁ ଖିଡ଼ିକି ପକେଇ ବସି ଆଜ୍ଞା ଘରେ ଆଜ୍ଞା, ଘରୁ ଗଲା ଆସି ପୁରା ଘରେ ପୁରା ଗୋଟେ ବଡ଼ ତାଲା ପକେଇ ଦେଇଛି।
ହଁ, ତାଲା ପକେଇଛି, ଭାଙ୍ଗିକି ଭିତରେ ବସେ।
ଆଉ ମୁଁ ଯାଉଛି ଆଜ୍ଞା, ଭାଙ୍ଗି ଘର ଭିତରେ ପଶିଲି, ଆସିଲେ କହିବ ସନା ଆସିଛି।
ହଁ ହଉ, ହଁ
ହଁ, ଆସିଲେ ତା କଥା ବୁଝିବା ଆଉ କଣ।
କହିଦେବି, କହିଦେବି।
ହଁ ଆଜ୍ଞା, ଯାଉଛି ଆଜ୍ଞା।
ହଁ ହଉ, ଯା ଯା, ହଁ ଯା ଯା।
ସାନ୍ତେ, ମୋ ଘର ଆଡ଼େ କିଏ ଆସିଲେ ଦେଖିଲେ କି ଆପଣ?
ହଁ, ଆରେ ନାହିଁ ତ, ମୁଁ କାହିଁ ଦେଖିନି।
ଆଜ୍ଞା, ହଜିଲା ବଳଦ ଖୋଜିଲା ଠିକ ଆଜ୍ଞା, କିଏ ଜଣେ ମ୍ୟାଡାମ ମୋ ଘରେ ପଶି ଯାଇଛନ୍ତି।
ହଁ, କିଏ? ନାଇଁ ମ, ପଚାରିଲୁ କିଏ ସିଏ?
ହଁ ଆଜ୍ଞା। ଆଜ୍ଞା ପଚାରିବି।
ପଚାରେ। ହଁ ହଁ, ପଚାରେ।
ହେଇଟି
କଣ?
କଣ୍ଠଟା ଭାରି ଜଣାଶୁଣା ଭଳିଆ ଲାଗୁଛି।
ସତରେ ନା କଣ ମ?
ମୁଁ କଣ କହୁଥିଲି କି ତମ ନାଁ କଣ?
ମୋ ନାଁ?
ହଁ,
ମୋ ନାଁରୁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
ମା, କଣ ଦେଖିଲ?
ନାଇଁ, ଠାରୁ ରଦି ମାଲ ମୁଁ ଚଳେଇ।
ମା, ରତି କଣ ଯେ?
ଇଏ ମୁଁ କଣ କହୁଥିଲି କି, ଆଉ ତମ ଘରଟା କୋଉ ସାହିରେ କହିଲ?
କଣ? ଆମ ଘର?
ହଁ,
ଆମ ଘରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
ଆମର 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 ପାଇଁ କି ମୋ ଗାଁ, ମୋ ଘରେ ମୁଁ ଠିଆ ହେଇଛି, ତମେ ମତେ କଣ ଏମିତି ପଚାରୁଛ?
ହଁ ହଁ। ଏମା, ଏଇଟା ତ ମୋ ଗାଁ, ମୋ ଶ୍ୱଶୁରର ମୋ ଘର।
ଏଇଟା ହଁ,
ହେଇଟି ତମ ନାଁ କଣ କହିଲ?
ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ହଁ। ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ସତରେ?
ହଁ।
ତାହେଲେ ମୁଁ କଣ କହୁଥିଲି କି ଟିକେ ଦେଖେଇଲ।
କଣ? ଏମା, ଏ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ସାଥ ବଞ୍ଚିଆ ବାଡ଼ିଖିଆ। ଆରେ ତତେ କଣ ଦେଖେଇବି?
ଶାନ୍ତି, ମୋର ଗାଳି କଣ କରୁଛି?
ତୁ ଏମିତି କଣ କହିଲୁ କି?
ମୁଁ କହିଲି ଟିକେ ତମ ଚେହେରା ଟିକେ ଦେଖିବା ପାଇଁ।
ଚେହେରା କହିଛୁ?
ହଁ ଆଜ୍ଞା, ଏଇ କଥା କହିଲେ ଆଜ୍ଞା।
ଚେହେରାଟା କହ।
ଆଜ୍ଞା, ଟିକେ ମୂର୍ଖ ଲୋକ ତ କଣ ଟିକେ କହିଦେଲି ଆଜ୍ଞା।
ହଁ କହ, ଭଲରେ କହ।
ଏଇଠି ତମ ଚେହେରା ଟିକେ ଦେଖାଅ ନା।
କଣ? ଏମା, ମୋ ଚେହେରା ଦେଖିବଟି?
ହଁ ବା,
ସେତିକବେଳୁ କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଁ ହଉ ଦେଖାଅ।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଆଉ ତୋର ଇଏ କି ବେଶ?
ଭଲ ଲାଗୁନି ନା କଣ ଯେ?
ଆଲୋ ଭଲ ଲାଗୁଛି ଯେ, ଯଦି ସାଆନ୍ତ ମାନେ ଦେଖୁଥିବେ।
ହଁ ଯେ। ହଁ।
ଆଉ ତୋର ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଲୋ ଆଖିରେ କଣ ଏଇଟା ବଡ଼?
ଏଇଟା
ହେ ଭଗବାନ, ଆଉ ତୁ କଣ?
କଣ ମ?
ହଁ, ଆଉ ତୁ ମଣିଷଟି?
କଣ? ଆଉ କଣ ଯେ?
ସାଆନ୍ତ ମାନେ ଦେଖୁଥିବେ, ସାଆନ୍ତଙ୍କର ଛିନା ନେକଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କ ପଖାଳ ତ ଏଇଟା ଆମ ଜୀବନ।
ହଁ ହଁ, କଣ ହେଲା ସେଠୁ କି?
ତୁ କଣ ଦେଖାଯାଉଛୁ କଣ ସତ ଏମିତି ବଲିଉଡରୁ ଆସିଲା ଭଳିଆ ତୁ ଦେଖାଯାଉଛୁ।
ସତରେ ନା କଣ ଯେ?
ହଁ ହଁ,
ହେଇଟି ଏରାକ ପା ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ହେଲା, 15 ବର୍ଷ ହେଲା ବାହାଘର ହେଲା, କେତେ ସାବିତ୍ରୀ ଗଲା, କେତେ ରଜ ଉପବାସ ଗଲା, ଏଇଠି କୋଟା ମଡ଼ାଣ କୁଆଡ଼େ ଗଲା, ଜଏଣ୍ଟ ଡାକରା କୁଆଡ଼େ ଗଲା, ତୋ ବୋଉ ଦିନକ ପାଇଁ ଆମ ଦ୍ୱାରକୁ ଆସିଲାନି।
ହଁ। ହଁ। କଣ? ନାଇଁ।
ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଏତେ ସାମାନ ପାଇଲା କୋଉଠୁ?
ଏରାକ ମୋ ବୋଉ ନା ଏବେ ନୂଆ ନୂଆ ଭଣ୍ଡା ବେପାର କରୁଛି ପରା।
ହଁ। ହଁ। ବୁଝିଲ ସାନ୍ତେ,
ହଁ।
ମୋର ଆଉ କିଛି ଅସୁବିଧା ହବ ନାହିଁ।
କାହିଁ ଏମିତି ମୋର ହେଲା କି?
କାହିଁ କଣ କି, ମୋ ଶାଶୁ ମୋର ଭଣ୍ଡା ବେପାରୀ।
ହଁ? ନାଇଁ ମ।
ଆଜ୍ଞା।
ହଁ।
ଶାଶୁ ଖଣ୍ଡେ ପାଇଛି ଆଜ୍ଞା।
ପାଇଛୁ?
ଆଜ୍ଞା, ଘରକୁ ଯିବି ମାନେ ଶାଶୁ ସାଙ୍ଗେ ସାଙ୍ଗେ ଆସି ମୋ ଗୋଡ଼ ଧରିକି ପଡ଼ିଯିବ।
ହଁ, ନାଇଁ, ଠିକ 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 ତ, ତୁ ଧନୀ ହେଇଯା।
ଆଜ୍ଞା, ପଚାରିଲେନି କାହିଁକି?
ପଇସା କାହିଁକି?
ଆଜ୍ଞା, ଶାଶୁ କହିବେ, ବୁଝିଲ ବୁଝିଲ ଜ୍ୱାଇଁ ପୁଅ, ମୁଁ ପୁଅ ଦେଇକି ଝିଅ ନା ନାଇଁ, ଝିଅ ଦେଇକି ପୁଅ ପାଇଛି ଆଜ୍ଞା।
ହଁ। ଧୀରେ କହ, ଧୀରେ। ହଁ ହଁ, ନିହାତି ନିହାତି।
ଶାଶୁ ଖଣ୍ଡେ ଆଜ୍ଞା।
ହଁ ହଁ ହଁ, ଭଲ ଭଲ।
ଏଇ, ତୋ ଉପରେ ମୋର ସନ୍ଦେହ ହଉଛି ଲୋ।
କଣ? କାହିଁକି?
ହଁ?
କାହିଁକି?
ତୁ ଯୋଉ ଭଳିଆ ବେଶଭୂଷା ହୋଇଛୁ, ହଁ, ଏ ଶାଢ଼ୀ କିଏ ଦେଇଛି?
ହଁ। ଥରେ କହିଲି ପରା ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ମୋ ମୁଣ୍ଡ ଛୁଇଁକି କହିଲୁ।
ଏ ମା, ତମ ମୁଣ୍ଡ କଣ ଛୁଇଁବି ଯେ?
ହଁ।
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି, ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଏ ବାଡ଼ିଖିଆଟା ମରିଗଲା ନା କଣ ମ?
ହଁ। ଆଉ ତଳକୁ ଜାନା। ଏଇ!
Cuatro.
ହେ ଭଗବାନ, ଏ ବାଡ଼ିଖିଆଟା ମରିଗଲା, ଭଲ ହେଇଛି। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ଆରେ ବାରେ, କିଏ ଲୋକ ଯୋଉ କଥା କହୁଥିଲେ ତୁ, ମୁଁ ଦେଖିଲି ତ, ମୁଁ ନିଜ ଆଖିରେ ବି ଦେଖିଲି ସେଇ କଥା।
କଣ? କଣ ଦେଖିଲ ମ?
ମୁଁ ତୁ ଭାବିଛୁ ମୁଁ କେମିତି ମଲେ ତୁ ଟୋକାଙ୍କୁ ଧରି କୁଆଡ଼େ ବୁଲିବୁ ନା?
ନାଇଁ।
ଆଉ
କଣ କହିଲି କି ମୁଁ?
କଣ କହିଲୁ?
ହଁ।
ନାଇଁ, ତୁ କିଛି କହିଲୁନି।
ନା।
ତୁ ମୋର ସତୀ ସାବିତ୍ରୀ ସ୍ତ୍ରୀ। ଏଇ,
ଶୁଣିଦେଲେ ନା କଣ? କଣ?
ତୁ ଯୋଉ ବାପ ଘରକୁ ଗଲୁ, ବାପ ଘରେ କେତେ ଦିନ ରହିଲୁ?
ହଁ। କେତେ ଦିନ ରହିବି ଯେ?
ହଁ।
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଦିନେ ଦି ଦିନ ରହିଲୁ? ଗାଁରେ 6 ମାସ ହେଲା ଗାଁ ସଭା ହଉନି।
କିଏ କହିଲା ମ?
ହଁ।
କିଏ କହିଲା?
ଗ୍ରାମବାସୀ ମାନେ କହୁଛନ୍ତି।
କୋ ବାଡ଼ିଖିଆ, କୋ ଠାକୁରାଣୀ ଖିଆଟା ସେ କହୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ସେ କହୁଛି?
କୋଉ ବାଡ଼ିଖିଆ କହୁଛି?
ହଁ।
କୋଉ ବାଡ଼ିଖିଆ ପଚାରିବା?
ପଚାରୁନ।
ଏ ଭାଇମାନେ, ମୋ ସ୍ତ୍ରୀ ତମ ଗାଁ ସଭା କରୁଛି? ଭାଇ ଟିକେ କୁହ, ଲାଜ କରନି ଭାଇ, ଟିକେ କୁହ, ଖୋଲିକି କୁହ, ଯାହା କହିବା କଥା କୁହ।
ଏ ମଉସା, ଏ ମଉସା, ଲୁଗା କଣ ଦଉଛୁ କିରେ ମଉସା? ଏ ମଉସା, ତମ ଗାଁ ସେବା କରୁନି?
ସାତ ଲାଜ କରନି।
ଲାଜ ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମୋର ରେ ବାଡ଼ିଖିଆ। ବାଡ଼ିଖିଆ, ତୁ ଅଧାରୁ ଯିବୁ ରେ ବାଡ଼ିଖିଆ। ମିଛ କଥା ଆସୁ ଆସୁ କହିସାରିଲୁ ବାଡ଼ିଖିଆ। ତତେ ଲାଜ ସରମ ଲାଗୁନି ବାଡ଼ିଖିଆ?
କଣ ହେଲା? କଣ କଣ ହେଲା? କଣ ଗାଳୁଛୁ କାହିଁକି?
କଣ ଏ ବାଡ଼ିଖିଆ ମିଛ ବାଡ଼ିଖିଆଟା ହେ?
ମିଛ କହିଲେ?
ଆଉ କଣ ଯେ?
ଆଉ ଏପଟ ସାଇକି ପଚାରିବା।
କୋଉ ପଟେ ଭାଇକି ପଚାରିବ?
ସେ ଉପର ପଟ ସାହି ବାଲା ମିଛ କହିଲେ, ତଳ ପଟ ସାହି ବାଲାଙ୍କୁ ପଚାରିବା।
ହଁ। ପଚାରୁନ।
ହଏ ସାନ୍ତେ, ମୋ ସ୍ତ୍ରୀ ତମ ଗାଁ ସଭା କରୁଛି ଟି? ହଁ, ଏଇଠି ପରା ମଉସା ମାନେ ମନେ କଲେ ତୋ ସ୍ତ୍ରୀ ଗାଁ ସଭା କରୁନି।
ଆରେ ବାଡ଼ିଖିଆ, ତମେ ମରୁନ କିରେ ବାଡ଼ିଖିଆ ପୋଡ଼ା ମୁହେଁ ଠାକୁରାଣୀ ଖିଏ? ମିଛ କଥା ଗୁରା କଣ କିରେ କହୁଛ?
କଣ ହେଲା?
କଣ ହେଲା ମ?
ସମସ୍ତେ ମରିଯିବେ, ତୁ ଏକୁଟିଆ ରହିବୁ?
ଆଉ କଣ ଯେ ବାଡ଼ିଖିଆ ମିଛ କୁହନ୍ତୁ, ପୂଜା କରିବି ତାଙ୍କୁ ନହେଲେ।
ଆଉ କାହାକୁ କହୁନୁ, ମାଉସୀ ମାନଙ୍କୁ ପଚାରିବା।
କୋଉ ମାଉସୀଙ୍କୁ ପଚାରିବ? ପଚାର।
ହଁ, ତୁ ପଚାରେ, ତୁ ପଚାରେ, ତୁ ପଚାରେ।
ତମେ ପଚାରୁନ।
ନା, ତୁ ପଚାରେ।
ମୁଁ ପଚାରିବି?
ହଁ, ତୁ ପଚାରେ।
ମାଉସୀ, ଏ ମାଉସୀ। ନାଇଁ, ଏ ମାଉସୀ ମାନଙ୍କୁ ପଚାରିବିନି, ହେରା ପେଟ ଫୁଟି ଗୁରାକ ସତ କଥା କହିଦେବେ।
ତୁ ତ ଶାଳୀ ଗାଁ ସେବା କରୁନୁ, ସତ କଣ ମିଛ କଥା କହନ୍ତ ନା କଣ?
କଣ?
ହଁ?
କଣ ଗାଁ ସେବା କରୁନି ବ?
ଶାଳୀ ବଜାତି ମାଇକିନା, ବାପ ଘର ନା କହିକି ଟୋକାଙ୍କୁ ଧରିକି ବଜାର ହାଟ ବୁଲୁଛୁ ନା?
କଣ ଶାଳୀ ବଜାତି ମାଇକିନା ମ? କୋ ବାଡ଼ିଖିଆ ଠାକୁରାଣୀ ଖିଆଟା ସେ କହୁଛି କହିଲ?
କଣ ହେଲା?
କୋଉ ବାଡ଼ିଖିଆଟା ସେ କହୁଛି ଯେ?
କୋଉ ବାଡ଼ିଖିଆ କହୁଛି?
ହଁ।
ମୋ ସେ ଦଣ୍ଡା କୁଆଡ଼େ ଗଲା? ଦଣ୍ଡାଟା କାହିଁ?
ଏ ମା,
ଦଣ୍ଡା
ତମେ ସେ ଦଣ୍ଡା ଜମାରୁ ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଶାଳୀ ମାଇକିନିଆ,